ତ ଭାଇ, ଯେତେ ମନ୍ଦିର ଆପଣ ବୁଲିଲେ, ଆପଣଙ୍କୁ କେଉଁ ମନ୍ଦିରଟା ଭଲ ଲାଗିଲା କହିବେ। ବୁଢ଼ା ମହାଦେବ ମନ୍ଦିର ଆସିଲା ବେଳକୁ ସମୀର ବର୍ତ୍ତମାନ ଥିଲା। ହାଇ। ତ ବର୍ତ୍ତମାନ ଭାଇ, ସମୀର ବାଇକ୍ଟା କୋଉଠି ପାର୍କିଂ କରିଦେଇଛି, ବର୍ତ୍ତମାନ ପାଉନି। ଅନ୍ଧାରରେ ଆମେ ଖୋଜୁଛୁ ଭାଇ, ଅନ୍ଧାରରେ। ଭାଇ, ସମୀର କୋଉଠି? ତ ହେଇ ଭିଉଅର, ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ଆଜି ମୋ ତରଫରୁ ହାପି ମହାଶିବରାତ୍ରି। ମହାଦେବ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଆଜି ହେଉଛି ମହାଶିବରାତ୍ରି। ଆମେ ଆଜି ଦିନଟା କେମିତି କଟୁଛି, କ'ଣ କ'ଣ ସବୁ ହେଉଛି, ଆପଣମାନେ ଦେଖିବେ। ତ ବର୍ତ୍ତମାନ ତ ଡ୍ୟୁଟି ଅଛି, ଡ୍ୟୁଟି ତ ଛୁଟି ନାହିଁ ଆଜି। ଆମର ହସ୍ପିଟାଲରେ କେଉଁଠି ଛୁଟି ଅଛି ୟାର। ତାପରେ ଆମେ ଯିବା, ଏବେ ଡ୍ୟୁଟି ପଳେଇବା, ସନ୍ଧ୍ୟାବେଳକୁ ଯିବା ବୁଲାବୁଲି କରିବା ମନ୍ଦିର ଫନ୍ଦିର। ଏବେ ଟିକେ ମନ୍ଦିର ଟିକେ ଦର୍ଶନ କରିକି ମୁଁ ଯିବି। ତ ଠିକ୍ ଅଛି, ଆଜି ବି ଟିକେ ଜିଏମ୍ ଅଫିସରେ କାମ ଅଛି, ଗଲାବେଳକୁ ମନ୍ଦିରରେ ଟିକେ ଦର୍ଶନ କରିକି ପଳେଇବି। ଠିକ୍ ଅଛି, ବର୍ତ୍ତମାନ ବାହାରିବା ଅଫିସ୍। ଭାଇ, ବିରକ୍ତ ଲାଗିଲାଣି। ଆଜି କିଏ କିଏ ସବୁ ଉପବାସ କରିଛ, କମେଣ୍ଟରେ କହିବ। ତ ବିରକ୍ତ ଲାଗିଲାଣି, ମୁଁ ଖାଲି ଭାବୁଛି କେତେବେଳେ ଡ୍ୟୁଟି ସରିବ, ଏଠୁ ଯିବି ବୋଲି।
मुझे कैसे भी करके निकाल मेरे भाई, मैं फंस गया हूँ यहाँ।
ତ ଭାଇ, 5ଟା ହେଇଗଲା, ବର୍ତ୍ତମାନ ଡ୍ୟୁଟି ସରିଗଲା, ବର୍ତ୍ତମାନ ବାହାରିବା। ତାପରେ ଦେଖିବା କୁଆଡ଼େ ଯିବା ବୁଲାବୁଲି କରିବାକୁ। ଠିକ୍ ଅଛି, ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ, ରୁମ୍ରୁ ବାହାରିବି ବ୍ୟାଗ୍ଟା ରଖିକି। ତ ମୁଁ ଯାଇକି ଡାଇରେକ୍ଟ ଆପଣଙ୍କ ସହିତ ମନ୍ଦିରରେ ବି ଲେଖାଉଛି। ଭାଇ, ମୁଁ ଚମ୍ପୁଆ ଯିବା ବାଟରେ ବର୍ତ୍ତମାନ ଆସିଥିଲି। ବାଟରେ ଏଇଠି ଗୋଟେ ଅରଣ୍ୟ ମଙ୍ଗଳମୟ ବାବା କୁଶଳେଶ୍ୱରଙ୍କର ଗୋଟେ ମନ୍ଦିରଟା ଅଛି ଉପରେ। ଆପଣ ଦେଖିପାରୁଥିବେ, ଗୋଟେ ଜଙ୍ଗଲଟା ଅଛି, ମାନେ ଶାଳ ଗଛ ଗୁଡ଼ା, ଏପଟେ ବି ଶାଳ ଗଛ ଗୁଡ଼ା ଅଛି। ଏପଟେ ହାଇୱେଟା ରାସ୍ତାଟା, ଏପଟେ ହାଇୱେଟା ରାସ୍ତାଟା ଯାଇଛି। ଆଉ ତ ଆପଣ ଦେଖିପାରୁଥିବେ କେମିତି ଅଛି ସିନ୍ଟା। ଭାଇ, ଏଇଠି ଅଛି ବାବା କୁଶଳେଶ୍ୱର ମହାଦେବ। ଏଇଠି ପାହାଚ ଗୁଡ଼ା ହେଇଛି। ଏ ମନ୍ଦିରଟା ଦେଖିଦେବା କେମିତି ଜଙ୍ଗଲ ଭିତରେ ଅଛି ନା। କିନ୍ତୁ ମହାଦେବଙ୍କର ମନ୍ଦିର ଯେତେ ସବୁ ଜଙ୍ଗଲ ଉପରେ, ପାହାଡ଼ ଉପରେ। ଭାଇ, ମୁଁ ମନ୍ଦିରରେ ଆସିକି ଦର୍ଶନ କଲି। ଏଠି ଆପଣ ଦେଖିବେ ମନ୍ଦିରଟା କେମିତି ଅଛି, ଦେଖନ୍ତୁ। ଏରିଆଟା ପୁରା ଯେଉଁ ଶାଳ ଗଛର ଜଙ୍ଗଲଟା ଅଛି, ଆଉ ଏପଟେ ଉପରେ ଯେଉଁ ମନ୍ଦିରଟା ଅଛି, ଭିଉଟା ଭାଇ ଜବରଦସ୍ତ ଲାଗୁଛି। ଭାଇ, ଜବରଦସ୍ତ ଲାଗୁଛି ଭିଉଟା। ଭାଇ, ଦେଖନ୍ତୁ, ପରେ ଏଠି ଶିବ ମନ୍ଦିରରେ କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରାହେଇଛି। ଆଉ ହଉ, ବର୍ତ୍ତମାନ ଯିବା, ଦେଖିବା କେମିତି ହେଇଛି। ଆଉ ଭାଇ, ଦେଖନ୍ତୁ ମନ୍ଦିରଟା କେତେ ଖୁବସୁରତ ହେଇଛି ଆମର ଚମ୍ପୁଆର। ସୋ ଏଇଠି ବସିଛନ୍ତି ସବୁ ଦୀପ ଜାଳିବା ପାଇଁ ରାତିରେ ମନ୍ଦିର ସାମ୍ନାରେ। ତ ବର୍ତ୍ତମାନ ଭାଇ, ଚମ୍ପୁଆଟା ଟିକେ ବୁଲିଲି, ବର୍ତ୍ତମାନ ଟିକେ ଯାଉଛି ବଡ଼ବିଲ। ବଡ଼ବିଲରେ ଦେଖିବା କେମିତି କ'ଣ ହେଇଛି। ଆଉ ଚାଲନ୍ତୁ ଭାଇ, ବର୍ତ୍ତମାନ ଆସିକି ବଡ଼ବିଲରେ ପହଞ୍ଚିଲି। ଚାଲନ୍ତୁ ଯିବା ବଡ଼ବିଲ ମନ୍ଦିର, ଦେଖିବା କେମିତି ହେଇଛି, ଚାଲନ୍ତୁ।
ତ ଏଇଠି ସବୁ ବସିଛନ୍ତି ଦୀପ ଜାଳିବା ପାଇଁ। ଏଇଟା ଭାଇ, ଏଇଟା ବଡ଼ବିଲ୍ଲେ ମନ୍ଦିରଟା ଟିକେ ବୁଲିଲି। ବର୍ତ୍ତମାନ ଟିକେ ଯିବା, ଯେଉଁ ଆପଣ ଦେଖିଥିଲେ ଭିଡ଼ିଓରେ ବୁଢ଼ା ମହାଦେବ ମନ୍ଦିର। ତ ଦେଖିବା ବୁଢ଼ା ମହାଦେବ ମନ୍ଦିର ଯିବା, ସେଇଠି ଦେଖିବା ପ୍ରସାଦ ମିଳୁଛି, ଖାଇକି ଯିବା ଆଉ ଘରକୁ ଆଉ ତାପରେ ଆଉ। ହଉ ଠିକ୍ ଅଛି, ଚାଲନ୍ତୁ ତାହେଲେ ବୁଢ଼ା ମହାଦେବ ମନ୍ଦିରକୁ ଯିବା, ଦେଖିବା କେମିତି ହେଇଛି। ମୁଁ ପହଞ୍ଚିଗଲି ବୁଢ଼ା ମହାଦେବ ମନ୍ଦିର ପାଖରେ। ତ ଚାଲନ୍ତୁ ଦେଖିବା ବୁଢ଼ା ମହାଦେବ ମନ୍ଦିର କେମିତି ହେଇଛି। ତ ଏଇଠି ଦେଖିପାରୁଥିବେ, ଏଇଠି କେତେ ଗହଳି ହେଇଛି ଦୀପ ଜାଳିବା ପାଇଁ, ଆପଣ ଦେଖିପାରୁଥିବେ। ବୁଢ଼ା ମହାଦେବ ମନ୍ଦିର ଆସିଲା ବେଳକୁ ସମୀର ବର୍ତ୍ତମାନ ଥିଲା।
ହାଇ।
ସମୀର, ଦୀପ ଜାଳିଲା ନା ନାଇଁ?
ହଁ, ମୁଁ ଜାଣିଛି।
ହଁ, ଠିକ୍ ଅଛି।
ଦୀପ ଜାଳିଛି।
ସମୀର ସମୀର ଦୀପ ଜାଳି ଦେଇଛି ବସିକି। ଆଉ ସକାଳୁ ସକାଳୁ ଆସିକି ଆମେ ତିନି ଚାରିଟା ହଁ, ତିନି ଚାରିଟା ଜାଗା ବୁଲି ଆସିଲା ବେଳକୁ ମୋତେ ଲେଟ୍ ହେଇଗଲା ଆଉ।
ତମେ ତ ଲେଟ୍ କଲ ଆଉ।
ହଉ ଠିକ୍ ଅଛି, ଚାଲନ୍ତୁ।
ସନ୍ଧ୍ୟା 6ଟା ବେଳୁ ବାବୁ ଏଠି ପାଲା କରୁଥିଲେ। ଆସିକି ପାଲା ଦେଖିଲୁ।
ପାଲା ଦେଖିଲ?
ହଁ, ପାଲା ଦେଖିଲୁ। ଏଇନା ଖାଇବା ପିଇବା ରେଡି ହଉଛି, ତମେ ରହିବ ହେଲା?
ହଁ।
ଖାଇକି ଯିବ।
ଖାଇକି ଯିବି ଆଉ। ହଁ, ଠିକ୍ ଅଛି। ଦେଖନ୍ତୁ ଭାଇ, ବୁଢ଼ା ମହାଦେବ ମନ୍ଦିରଟା ଆପଣଙ୍କୁ ଦେଖିଥିଲି ବାହାରୁ, ବର୍ତ୍ତମାନ ଦେଖନ୍ତୁ ଲାଇଟ୍ ଫାଇଟ୍ ସବୁ ହେଇଛି, ଲାଗିଛି ଭଲରେ। ତ ଭାଇ, ଯେତେ ମନ୍ଦିର ଆପଣ ବୁଲିଲେ, ଆପଣଙ୍କୁ କେଉଁ ମନ୍ଦିରଟା ଭଲ ଲାଗିଲା କହିବେ। ହଁ, ବୁଢ଼ା ମହାଦେବ ମନ୍ଦିର ପାଖାପାଖି ବହୁତ ଗୁଡ଼ା ଛୋଟ ଛୋଟ ମନ୍ଦିର ଅଛି ଆଉ ବହୁତ ସୁନ୍ଦର ଲାଗୁଛି ରାତିରେ ଲାଇଟ୍ ଫାଇଟ୍ ଲାଗିଛି ବୋଲି ନା ସମୀର?
ହଁ, ଏଠି ବଢ଼ିଆ ଲାଇଟିଂ।
କଲ୍ ଦିଆହେଇଥିଲା ସେଠି ପାଲା ଗାଇବେ ବୋଲିକି ସମୀର ବାପା ତ।
ପାଲା ସରି ସାରିଛି।
ପାଲା ସରିଯାଇଛି ନା?
ହଁ, ସରିଯାଇଛି।
ତ ତ ସମୀର ପାଖରେ କ୍ଲିପ୍ଟା ଅଛି, ମୁଁ କ୍ଲିପ୍ଟା ପକେଇଦେବି, ଆପଣମାନେ ଭିଡ଼ିଓରେ ଦେଖିବେ ଆଉ।
ଭିଡ଼ିଓ ମୋ ପାଖରେ ଅଛି।
ମାୟାବୀ ସୀତା ବା ରୂପ ବଦଳେଇକି ଆସିଥିବା ମା ପାର୍ବତୀ କହିଲେ, ସ୍ୱାମୀ, ଚାଲ ସ୍ୱାମୀ, କୁଡ଼ିଆ
ପଳେଇବା। ତମେ ଯଦି ମୋ ସ୍ୱାମୀ ହେଇଛ, ତାହେଲେ ମୁଁ ତମକୁ ଅଙ୍କ ପଲଙ୍କରେ ବସେଇ କେତେ ସ୍ନେହ କାହିଁ ଆପଣ ଏଠି ଏକାକିନୀ ବୁଲୁଛନ୍ତି? ଚାଲନ୍ତୁ ସ୍ୱାମୀ, ଆମେ ପଳେଇବା।
ମାୟାବୀ ଛଳନା ଭଳି ସୀତାଙ୍କୁ ଚିହ୍ନି ଚନ୍ଦ୍ର ଆସି କହୁଛନ୍ତି, ତମେ ସତରେ କଣ ମୋର ପ୍ରାଣପ୍ରିୟ ସୀତା?
ତ ବର୍ତ୍ତମାନ ଭାଇ ଆମେ ବୁଢ଼ା ମହାଦେବ ମନ୍ଦିର ବୁଲିଦେଲୁ ଆଉ ପ୍ରସାଦ ବି ଖାଇଦେଲୁ। ପ୍ରସାଦ ବି ବହୁତ ଭଲ ହେଇଥିଲା।
ରିଟର୍ନ କରୁଛୁ।
ତ ବର୍ତ୍ତମାନ ଘରକୁ ରିଟର୍ନ କରୁଛୁ ଆଉ। ଚାଲନ୍ତୁ, ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି।
ଥଣ୍ଡା କମୁନାହିଁ ନା?
ଥଣ୍ଡା କମିନି ତ, ଥଣ୍ଡା ତ ବହୁତ ଅଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା କିଛି ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଭାଇ ସମୀର ବାଇକ୍ଟା କେଉଁଠି ପାର୍କିଂ କରିଦେଇଛି, ବର୍ତ୍ତମାନ ପାଉନି। ଅନ୍ଧାରରେ ଆମେ ଖୋଜୁଛୁ ଭାଇ, ଅନ୍ଧାରରେ ଭାଇ।
चल झूठा।
ସମୀର କେଉଁଠି ଗାଡ଼ିଟା ପାର୍କିଂ କରୁଛୁ ଖୋଜରେ ଭାଇ। ମୁଁ ବୁଝିପାରୁନି ସମୀର କେଉଁଠି ପାର୍କିଂ କରୁଛି। ଯିବା ଦେଖିବା ବାଇକ୍ଟା କେଉଁଠି ପାର୍କିଂ ହେଇଛି, ତାପରେ ଯିବା ଆଉ। ଚାଲ। ବାହାରୁ ଦେଖ ମନ୍ଦିରଟା ଯେଉଁ ଲାଇଟିଂ ହେଇଛି କେମିତି ଦେଖାଯାଉଛି। ବାହାରୁ ବି ବଢ଼ିଆ ଦେଖାଯାଉଛି ସମୀର ନା?
ପୁରା ଚୋଖା ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି ଭାଇ।
ଇଏ ବୁଢ଼ା ମନ୍ଦିରରେ ବହୁତ
ଆଜି ଜାଗର ଯେହେତୁ, ସେଥିପାଇଁ ସବୁ ଜାଗାରେ ଭାଇ ବହୁତ ଭିଡ଼ ହେଇଛି ଆଉ ସବୁ ମନ୍ଦିରରେ ବହୁତ ଭିଡ଼ ହେଇଛି।